ଫାଇନାଲ୍ ସାଙ୍ଗମାନେ, ଅମଲେଟ୍ କରି ତ ସରିଗଲାଣି। ବର୍ତ୍ତମାନ ପରଟା ବନଉଛି। ବିଜୁମାମୁ କହିଥିଲା ପରଟା ସାଙ୍ଗରେ ଅମଲେଟ୍ କରି କରିବୁ ଆଜି ଖାଇବା। ଚାଲନ୍ତୁ, ପରଟା ସାରିକି ବିଜୁମାମୁ ଡ୍ୟୁଟି ସାରିକି ଆସୁ, ଆପଣମାନଙ୍କୁ ଦେଖାଉଛି। ଆଉ ଫାଇନାଲ୍ ସାଙ୍ଗମାନେ, ଡିନର୍ ରେଡ଼ି ହେଇଗଲା। ଅଣ୍ଡା ଅମଲେଟ୍ କରି ବି ରେଡ଼ି ହେଇଗଲା, ପରଟା ବି ରେଡ଼ି ହେଇଗଲା। ବିଜୁମାମୁ ଡ୍ୟୁଟିରୁ ବି ଆସିଲେଣି, ଯାଇଛି ଧୋଇ ହେବାକୁ। ଧୋଇ ହେବାକୁ ଆସିଲେ ଖାଇବା ଆଉ। ଚାଲ, ଡ୍ୟୁଟି ସରିଲା ଆଜି? ଆଉ ଯିବୁ କି ନାଇଟ୍?
ନା। ଆଜି ପନିରଟା ଭଲ କରିଛି।
ନା, ଏଇଠି ପନିର ତାହେଲେ ତମର ଭାଇ ପନିର କରିଛି। ତୋର ତ ଫର୍ମାଲି କରିଥିଲୁ ପରଟା, ଅଣ୍ଡା ଆମଲେଟ୍ କରି ହେଇଛି। ଖା, ଟେଷ୍ଟ କରି କହ କେମିତି କ'ଣ ହେଇଛି ଅଣ୍ଡା ଆମଲେଟ୍ କରି। ଅଣ୍ଡା ପିସ୍ ଗୋଟେ ଖାଇକି ଦେଖ।
ତୋର କୋଉ ତେଲଟା ଆଣୁଛୁ?
ଫ୍ରିଡ଼ମ୍।
ସେ ସାରା ଫ୍ରିଡ଼ମ୍ ତେଲ ଆଣୁନି ଜଣା ହବ।
ମାନେ ଅଣ୍ଡା ପରଟା ଖାଇକି ମୋତେ ବତା କ'ଣ କେମିତି ଲାଗିଲା, ଟେଷ୍ଟ କରି କହ।
ଏଟା ଅଣ୍ଡା ପିସ୍ ଦୁଇଟା। ଏ ଅଣ୍ଡା ବି ଭଲ ହେଇଛି। ଏଟା ଅଣ୍ଡା ତରି।
ଅଣ୍ଡା ଆମଲେଟ୍ କରି କହିଥିଲୁ ବା।
ଭୋଳା କରିବୁ ଖାଇବ। କରିଥିଲୁ ନା?
ସକାଳେ, ହଁ। ପରଟା କହିଥିଲୁ, ପରଟା କରିଛି, ପରଟା ଖା। ଘୋଡ଼ା ପନିର କେମିତି ଲାଗୁଛି?
ହୁଁ, ଭଲ। ପନିର ଭଲ, ଆଳୁ ନ ପକେଇବା କଥା।
ପିଲା ଅଧିକା ନା, ଆଳୁ ନ ପାଇଲେ ପୋଷେଇବ।
ନା ନା, ସେ କଥା ନାହିଁ। ତୋର କାହିଁକି ଖାଇବା ପାଇଁ?
ଅଛି, ଥଣ୍ଡା ହେଇଯିବ।
ସେ କଥା ନାହିଁ, ପନିର କେବେ ଆଳୁ ପଡ଼ିଛି ମୁଁ ଦେଖିନି।
ପନିର ତରକାରୀ ପନିର ତରକାରୀ, କିନ୍ତୁ ଏଠି ଆଳୁ ନ ପକେଇଲେ କେମିତି ଭେଟିବ?
ଆଳୁ ପଡ଼ିବାର ନା ଅଛି, ଅଲଗା ଆଇଟମ୍ ପଡ଼ିବ।
କ'ଣ ପଡ଼ିବ ତମ ପନିର?
ଡାଲି କରିଦେବୁ, ଆଳୁ ପନିର ଖାଲି ଇଏ କରିଦେବୁ।
ଅଣ୍ଡା ପିସ୍ ଗୋଟେ ଧରିକି ଖା।
କାମ କରି ଗଲା ଆଉ। ଏଟା କାମ କରିଗଲା।
କଣ କଲା? ମୁଁ କହିଲି ପନିର ଏଟା କେତେ କୋଉଠି କଣ ବାଜି ହବ?
ଯାହା ହଉ। ଜଳିଖିଆ ଦୋକାନ, ଜଳିଖିଆ ଦୋକାନ।
ହଁ।
ଯୋଉ ମୋଟା ଯୋଉ ଜଳିଖିଆ ଦୋକାନ ଦେଇନି ଆମ ଘର ପାଖ।
ସ୍କୁଲ ପାଖରେ କଣ ହେଇଛି?
ତା ରବିବାର ତା ପୁଅ ବାହାଘର। ତା ତେଲି ନୁହେଁ ସେ?
ଆଁ?
ତେଲି ନୁହେଁ କି?
ହଁ।
ଗୌଡ଼ ଝିଅ।
ଆଚ୍ଛା। ତମ ଗାଁ ତ ଏବେ ସବୁ ଇଣ୍ଟରକାଷ୍ଟ ମ୍ୟାରେଜ ଚାଲିଲାଣି, ଆଉ କାଷ୍ଟ ଦେଖୁଛନ୍ତି ମ୍ୟାରେଜ?
ଆମ ଜାତି ପିଲା ତ ଦିଟା ଦିଟା ତେଲି ଝିଅ ଆମେ ନେଲେ, ତିନିଟା କ'ଣ ଅଛି, ଖାଲି ଯିଏ ଯାହା ନେଲା ବାହାରିଲା। ଆଉ ଭାତ ତ ବାହାର କରିବୁ, ଭାତ ଦେଖା।
ମତେ କହିଲୁ ପରଟା କରିବାକୁ, ମୁଁ କରିଥିଲି ଆଉ।
କଥା ଭୋଳା ଆଜି କଣ ଚିକେନ ଖାଉଛି?
ଆଁ?
ଚିକେନ ଖାଉଛି।
କିଏ?
ଭୋଳା।
ଦୀପ କରିବା କରିଥିବେ।
ତାର ତ ଫଟୋ ପୁଅ ଆଉ।
ଆଉ କଣ କହୁଛୁ କହ?
ରଜ କୁଆଡ଼େ ବୁଲତେ ଯିବ ତ?
ରଜ ତ ତୁ କହୁଛୁ ତମ ଗାଁ ଆଡ଼େ ସିଆଡ଼େ ସବୁ ଭଲ ହୁଏ, ତୁ ଯିବା ବୁଲିବା ଆଉ। ତୁ ରବିବାର ଯିବୁ?
ଆଗେ ତରାଇଲା ଆରମ୍ଭ କରିବା।
ତୁ ରବିବାର ଯିବୁ?
ରବିବାର ଯିବୁ। ରବିବାର ମୋର ମୋ ସାନ ଭାଇ ଆସିଛି ନା ଚେନ୍ନାଇରୁ, ତାର ମୋର ବୁଲିମୁ ସବୁଆଡ଼େ। ଆମେ ରାତି 2ଟା 3ଟା ହେଇଯିବ ଯାଇ ମୁକୁଳ ପହଞ୍ଚିଲା ମେଲୋଡ଼ି ଦେଖିବାକୁ।
ମୁଁ ବୁଲିବୁ ତ।
ସବୁଠି ଅଳ୍ପ ଟିକେ ଟିକେ ଖାଇ ଖାଇ ଯିବୁ।
ମଟନଟା ଖିଆଯିବ ବେଲ ବାଲ, ମଟନଟା ବେଲ ବାଲ ଖିଆଯିବ।
କାହା ଘରେ?
ଶ୍ୱଶୁର ଘର।
ଆଉ ତ ରାକେଶ ଭାଇର ବା କ'ଣ ପୁଅ ହେଇଛି, ଭୋଜି କରୁନ?
ସୋମବାର।
ଯିବୁ ନା ଘରୁ ପଳେଇବୁ?
ମୁଁ ରବିବାର ଘରକୁ ଯିବି ନା।
ଘରୁ ପଳେଇଥିବୁ ତାହେଲେ ଭୋଜି ଏଠି ପୁଣି କଣ କରାହବ? ରାକେଶ ଭାଇ ମନ ଦୁଃଖ କରିବ।
ମୁଁ ଆସିକି ପହଞ୍ଚିବି।
ପହଞ୍ଚିବୁ?
ସୋମବାର ରାତି।
କୋଉଠି? ସେଠି ତମ ଘରେ?
ମସୁର ଯାଇକି ଭେଜି ଦେବୁ, ଗ୍ରାଇଣ୍ଡର ଅଛି, ତା ଗ୍ରାଇଣ୍ଡର ବରା ତରକାରୀ କର, ସେ ଗୋଟେ ଅଲଗା ଟେଷ୍ଟ ଆଉ ତରି।
କରିବା ଆଉ କୋଉଦିନ ମସୁର ବରା କରି।
ଆମ ଘରେ ସୋୟାବିନ୍ ଦୁଇ ପ୍ରକାର ଅଛି, ଗୋଟେ ଛୋଟ ଗୋଟେ ବଡ଼ ନା। Soybean chilli, soybean chilli.
Soybean chilli କରିଥିନି ନେବା, ଭିଡ଼ିଓ ପକା ହେଇଛି, ସାଙ୍ଗମାନେ ଦେଖିଥିବେ। ଗାଁଟା ଗରମ କେମିତିଆ ଠିଆ ହୁଏ?
ରହିପାରିବୁନି, ପ୍ରବଳ ଗରମ। ଏଇଟା ଶାନ୍ତି ଟିକେ।
କୁଲର ଗୋଟେ ଆଣୁନୁ ଘରେ।
କୁଲର ଗରମ ତଥା ଥଣ୍ଡା ଲାଗୁଛି। ଛାତ ଉପରେ ସବୁ ମୁଗ ଆମ୍ବ ତୋଳେ ଖଟ ପକେଇ ଶୋଇଲି।
ଆରେ ମୋର ହେଇଗଲା, ମୋର ସରିଲା। ପଚାରିନି ପରଟା କରି କହୁଛି ଭାତ ଫାତରେ ଆଣ ନା।
ସରିବା ନ ଖାଇଲେ ନିଦ ଆସିବନି। ଗୋଟେ ପରଟା ଦେ। ତ କାଇଁ ପଳେଇଗଲୁ କେତେବେଳେ? ନାଇଁ, ତୁ ତରକାରୀଟା କରିଥିଲା ବଢ଼ିଆ କରିଥିଲା।
ସେ କହିଲେ ଆମକୁ ଖାଇକି ଯା। ନା, ଆମେ ଯିବାର ଅଛି ବଡ଼ ଗାଁରେ। ବଡ଼ ଗାଁରେ ଗଲୁ, ବଡ଼ ଗାଁରେ ଆସି ହୋଟେଲରେ, ସୁରଜ ହୋଟେଲରେ ଖାଇକି
ଫେରି ଯାଇଥିଲା।
ସେ ଖାଇଲା ଚିକେନ ବିରିୟାନୀ, ମୁଁ ଖାଇଲି ସାଧା ମିଲ୍ ଗୋଟେ।
ଚିକେନ ହେଇଥିଲା ନା, ପାସ୍ ହେଇଥିଲା, ମିଛ ତରକାରୀ ହେଇଥିଲା, ଆଉ ଗୋଟେ କ'ଣ ଗୋଟେ ତରକାରୀ କରିଥିଲେ।
ସୁଦଶା ବ୍ରତରେ ଆଉ ସାଧା ଆଇଟମ୍ ହେଇଥିବ। ଆଉ ଖାଇ ପିଇକି ଆଇଲୁ କେତେବେଳୁ? ସେଠୁ ବାହାରିଲୁ କେଉଁଝର?
4ଟାର।
4ଟା ବେଳେ। କାହା ସାଙ୍ଗରେ ଆଇଲୁ?
ଏସି ଗାଡ଼ି, ସିମେଣ୍ଟାଲି।
ଶ୍ରୀମେଟାଲି କୋଉଟା? ଟ୍ରାଭେଲରଟା ନଲା ମୋଟା?
ଇଏ ହାତ ମାରିଲା ତ ରହିଗଲା। ସେ ଚିଞ୍ଚି କ'ଣ କେମିତି ଜାଣିପାରୁନି ଡ୍ରାଇଭରଟା। ଶୋଇବୁ କୋଉଠି?
ଆଁ?
ଏଇଠି ଶୋଇବୁ?
ହଁ।
ସଞ୍ଜୟ ଆମ ସଞ୍ଜୟ ବାବୁ ପାଖକୁ ଶୋଇବା ଆଉ।
ଶୋଇବୁ ସେ କୋଉଠି? କେତେ ନମ୍ବର? 12 ନମ୍ବର ଶୋଇବୁ? ନାଇଁ, ତମ ରୁମରେ କ'ଣ ହେଲା? ଗରମ ହଉଛି? ଫ୍ୟାନ୍ ବୁଲିଲା ପରେ।
ଗରମ ନା, ମନ ଖୁସି ବସି ବସି କଥା ଦୁଃଖ ସବୁ ହବ ଆଉ।
ତମ ରୁମରେ କ'ଣ ନାହାନ୍ତି କଥା ଏତେ ଦୀପକ ଅଛି କଣ ନା?
ଏ ପିଲା ବାଗ ନୁହେଁ।
ଆଉ?
ଏ ଫିଲ୍ମ ଦେଖିବେ। ଚାଲ ପା ଯିବା।
ଚାଲ, ଖାଇବା ସବୁ ହେଲା ତ ଠିକ ଠାକ?
ହଁ।
ଆଉ କ'ଣ କହୁଛୁ କହ, ସାଙ୍ଗମାନଙ୍କୁ କ'ଣ କହିବୁ କହ।
ଅଣ୍ଡା ଆମଲେଟ୍, ତାକୁ ତରି ତରକାରୀ ହେଇଥିଲା, ଇଏ ପରଟା, ସାଦା ରୁଟି, ଇଏ ପନିର, ଫ୍ରାଇ ରାଇସ୍। ଆଉ କ'ଣ ଭାଇ ମିଳିବ ଜଗତର? ଏଇଆ ଖାଇକି ଚାଲିବା ସଂସାର ଆଉ। ଟାଏ ଟାଏ ଗୋଟେ ଗୋଟେ।
ତ ସରିଗଲା। ବିଜୁମାମୁର ଫରମାଇଶ ବି ପୁରା କରାଗଲା। ବିଜୁମାର ଆଜି ଫରମାଇଶ ଥିଲା ଅଣ୍ଡା ଅମଲେଟ୍ କରି। ପୁଣି ଫରମାଇଶ କଲାଣି ଯେ କ'ଣ କରିବା ଗୋଟେ ଆଇଟମ୍ ନା ମସୁର ଜାଇର ବରାରେ କରି। ମୁଁ ତାକୁ କହିଲି, ଚାଲ ସେ ଆଇଟମ୍ଟା ରଜ ପରେ କରିବା, ବର୍ତ୍ତମାନ ତ ଏଡ଼ିଟିଂ ପାଇଁ ଟାଇମ୍ ହେଉନି, ରୋଷେଇ କେତେବେଳେ କରିବା? ବଡ଼ ଭିଡ଼ିଓ ଯେହେତୁ ଆପଣଙ୍କ ପାଇଁ ଯାଇଥିଲି ବୁଲିବା ପାଇଁ, ଭିଡ଼ିଓ ବନେଇକି ସିନା ନେଇ ଆସିଲି, କିନ୍ତୁ ଏଡ଼ିଟିଂ ତ କରିବାକୁ ପଡ଼ିବ ନା। ଏଡ଼ିଟିଂ କରିକି ଛାଡ଼ିଲେ ସିନା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ବଡ଼ ଭାଇର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଲାଇକ୍, ଛୋଟ କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଟପିକ୍ରେ, ଆଉ କିଛି ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଥାଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ।